ମହିଳାମାନେ ଜମା ଇଜ୍ଜତ ବୋଲି ଗୋଟେ ୱାର୍ଡ଼କୁ ଦୁଇ ପଇସା ଖାତିର ନ କରନ୍ତୁ। ଇଜ୍ଜତ ଗୋଟେ ଏଡ଼େ ବଢ଼ିଆ ଶବ୍ଦ, ଆପଣମାନଙ୍କ ତଣ୍ଟି ଚିପିବା ପାଇଁ ସେଟା କେହି ଦେଖିନଥାନ୍ତି। ସମସ୍ତେ ଆପଣ ଇଜ୍ଜତ ନେବାକୁ ତିଆର। ନାରୀଙ୍କୁ ଆମର ବହୁତ କବିତା ଲେଖା ହେଇଛି, ବହୁତ ଆମେ ନିଜେ ନିଜେ ନାରୀମାନେ ମଧ୍ୟ ଖୁସି ହେଇଯାଉଛନ୍ତି ଅତ୍ୟାଚାର ହେଇକି ମଧ୍ୟ। ଆମେ ନାରୀ, ଆମେ ସର୍ବସହା। ଆଜ୍ଞା, କେଉଁ ନାରୀ ଜନ୍ମ ହେଇନି ସର୍ବ ସହିବା ପାଇଁ? ସହିବ କାହିଁକି? କେଉଁ ମଣିଷ କଷ୍ଟ ସହିବ କାହିଁକି?
ବେଳେ ମହିଳାଟିଏ ଘରର ରୋଷେଇଶାଳ ଛାଡ଼ି ନିଜର ଆତ୍ମବିଶ୍ୱାସ, ଆତ୍ମସମ୍ମାନ ପାଇଁ ବାହାରକୁ ଚାଲି ଆସୁଛି, ଏ ପୁରୁଷ କୈନ୍ଦ୍ରିକ ସମାଜରେ ଭାରି ଗାତ୍ରଦାହ ହେଉଛି। କିନ୍ତୁ ସେମାନେ ବାଧ୍ୟ ହେଉଛନ୍ତି, ଆଉ କିଛି ଉପାୟ ନାହିଁ, କାହିଁକି ନାରୀମାନେ ବାହାରକୁ ଆସୁଛନ୍ତି। ଦେଖନ୍ତୁ, ଏଇଟା କେବଳ ଭାରତ କଥା ନୁହଁ, ୟୁରୋପରେ ମଧ୍ୟ ଯେତେବେଳେ ମହିଳାମାନେ ସେଠି ମଧ୍ୟ ଘରେ ଭିତରେ ରହୁଥିଲେ, ଦୁଇ ଦୁଇଟା ବିଶ୍ୱଯୁଦ୍ଧ ହେଲା। ଯେତେବେଳେ ଯୁବକମାନେ ଆସିକରି ଯୁଦ୍ଧ କ୍ଷେତ୍ରରେ ମଲେ, ସେତେବେଳେ ବନ୍ଧୁକ ଗୋଳାଗୋଳି ତିଆରି କରିବା ପାଇଁ ସ୍ତ୍ରୀ ଲୋକମାନେ ରୋଷେଇଶାଳ ଛାଡ଼ିକିରି ଆସିଲେ ଅସ୍ତ୍ରଶସ୍ତ୍ର ତିଆରି କରିବା ପାଇଁ। ଯୁଦ୍ଧ ସରିଗଲା, ସେଠୁ ପୁରୁଷମାନେ କହିଲେ, ତ ମହିଳାମାନେ ଏଇନେ ବହୁତ ଭଲ କାମ କଲ, ତମେ ଏଇନେ ଯେଉଁ ରୋଷେଇଶାଳକୁ ଫେରିଯାଅ। ସେମାନେ ସେତେବେଳେ ଶୁଣିଲେନି, କହିଲେ ନାଇଁ, ଯେଉଁ ସ୍ୱାଧୀନତା, ଯେଉଁ ବ୍ୟକ୍ତିତ୍ୱ ଆମେ ନିଜ ନିଜର ପାଇଛୁ, ତାକୁ ଆଉ ଛାଡ଼ିକିରି ଆଉ ରୋଷେଇଶାଳକୁ ଫେରିବାର ନାହିଁ। ସେଇଥିରେ ହିଁ ୟୁରୋପରେ ପରିବର୍ତ୍ତନ ହେଲା, ଆଉ ଶୀଘ୍ର ପରିବର୍ତ୍ତନ ହେଲା। ୟୁରୋପରେ ମହାନ ସବୁ ନଥିଲେ ଯେ ଖାଲି ମହିଳାମାନଙ୍କର ସ୍ୱାଧୀନତାଟାକୁ ଏକଦମ ଆପଣେଇ ନେଲେ, ବାଧ୍ୟବାଧକତାରେ ଆପଣେଇ ନେଇଛନ୍ତି। ଏଠି ସୃଷ୍ଟି କରିବାକୁ ପଡ଼ିବ, ମହିଳାମାନଙ୍କୁ ଏକ ହେଇକିରି କହିବାକୁ ପଡ଼ିବ ଯେ ଆମେ ଆମ ଅଧିକାର ଛାଡ଼ିବୁନି, ତମେ ଆମକୁ ଯେତେ ବାଧକ ରାସ୍ତାରେ ସୃଷ୍ଟି କଲେ ବି ଆମେ ହାର ମାନିବୁନି। ଦେଖନ୍ତୁ, ଗୋଟିଏ ପ୍ରଥମ ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରିବି, ମହିଳାମାନେ ଜମା ଇଜ୍ଜତ ବୋଲି ଗୋଟେ ୱାର୍ଡ଼କୁ ଦୁଇ ପଇସାର ଖାତିର ନ କରନ୍ତୁ। ଇଜ୍ଜତ ଗୋଟେ ଏଡ଼େ ବଢ଼ିଆ ଶବ୍ଦ, ଆପଣମାନଙ୍କ ତଣ୍ଟି ଚିପିବା ପାଇଁକି ସେଟା କେହି ଦେଖିନଥାନ୍ତି। ସମସ୍ତେ ଆପଣ ଇଜ୍ଜତ ନେବାକୁ ତିଆର, କିନ୍ତୁ ଯଦି ଆପଣ ନିଜର ସାମର୍ଥ୍ୟ ପ୍ରତିପାଦିତ କରିକି ପୁରୁଷ ସହିତ ସମାସ୍କନ୍ଧ ହେବାକୁ ଚେଷ୍ଟା କଲେ, ତାହେଲେ ପୁରୁଷ କୈନ୍ଦ୍ରିକ ସମାଜରେ ଇଜ୍ଜତଟା କୁଆଡ଼େ ଭସ୍ ଭସ୍ କିନା ପଳେଇଯାଏ। ସବୁବେଳେ ମୁଁ ଏଇଟା ସବୁ ମିଡ଼ିଆରେ କହିଛି, ଯେ ପର୍ଯ୍ୟନ୍ତ ଆବ୍ୟୁଜ୍ର ବାନା ଫରଫର ହେଇକି ଉଡ଼ୁଛି, ସେତେବେଳେ ଇଜ୍ଜତର ବାନା ବି ଫରଫର ହେଇକି ଉଡ଼ୁଛି। ଯେତେବେଳେ ନାରୀଟିଏ ହେଉ ବା ଶିଶୁଟିଏ ହେଉ ବା ଆଉ କିଏ ଅତ୍ୟାଚାରିତ ହେଉ, ସେ ଯେତେବେଳେ ପ୍ରତିବାଦର ସ୍ୱରଟେ ଉଠାଉଛି, ସେତେବେଳେ ଆମର ସବୁ କଜଳପାତିଆ ଭଦ୍ରଲୋକ ବହୁତ ଅଛନ୍ତି, ସାଙ୍ଗେ ସାଙ୍ଗେ ବାହାରି ଆସିବେ, ଆମ ଅନୁଷ୍ଠାନର ଇଜ୍ଜତ ପଳେଇଗଲା, ଆମ କଲେଜର ଇଜ୍ଜତ ପଳେଇଗଲା, ଆମ ବିଶ୍ୱବିଦ୍ୟାଳୟର ଇଜ୍ଜତ ପଳେଇଗଲା। ସେଇମାନଙ୍କୁ ଆଗ ଗୋଟିଏ ଗୋଟିଏ କ'ଣ ଦେବା କଥା କହିପାରିବିନି, କାହିଁକିନା ମୁଁ ତ ହ୍ୟୁମାନ୍ ରାଇଟ୍ସରେ ବିଶ୍ୱାସ କରେ, ମୁଁ କହିପାରିବିନି ଜାବଡ଼ାଟିଏ ଦେବା ଦରକାର, ଆପଣମାନେ କହିପାରିବେ। କିନ୍ତୁ ଆଉ କୁହନ୍ତୁ ଯେ ସେ କଜଳପାତିଆ ଭଦ୍ରମାନଙ୍କୁ ଆଗ ତାଙ୍କ ବିରୁଦ୍ଧରେ କିଛି ଗୋଟେ ଆଇନ ରହିବା କଥା ଯେ ଏଇମାନେ ହିଁ ନାରୀମାନଙ୍କୁ ଆତ୍ମହତ୍ୟା ପାଇଁ ଉସ୍କାନ୍ତି, ଏମାନେ ଆଗେଇ ଦିଅନ୍ତି ଏବଂ ପୋଡ଼ା ଜଳରେ ସାହାଯ୍ୟ ମଧ୍ୟ କରନ୍ତି। ଯେଉଁ ଘଟଣାଟା ବାଲେଶ୍ୱରରେ ଘଟିଲା, ସେଇମାନେ ଖସିଗଲେ, ସେଇମାନେ ହିଁ ବଦମାସ। ସେଇମାନେ ଯିଏ ଆଟାକ୍ କଲେ ସେ ତ ଗୋଟେ ପ୍ରକାର ବଦମାସ, ଏବଂ ସେମାନେ ହ୍ୟାବିଚୁଆଲ୍ ଅଫେଣ୍ଡର, ସେମାନେ ଗୋଟେ ଦିନରେ ହୁଅନ୍ତୁନି, ସେମାନେ ଲଗାତାର କରିଥିବେ, ତାଙ୍କର ଥାଏ। ଆମର ଇଏ ହେଲା, ତାକୁ ଟିକେ ବଦଳି କରିଦିଅ, ତାକୁ ଟିକେ ସସ୍ପେଣ୍ଡ କରିଦିଅ, ତାପରେ ସେ ପୁରା ଦରମା ପାଇକି ଆସିବ, ଆଉ ଟିକେ ନାଟ କରିବାକୁ ତାକୁ ସୁବିଧା ହେବ, ତାକୁ ଚାକିରିରୁ ବିଦା କର ବୋଲି କେବେ ହେଲେ ଆମର ହେବନି। ହଁ, ଦାନା ପାଣି କଥାଟା, ବିଚରାଟା, ତା ଘର ଲୋକ ଉଚ୍ଛନ୍ନ ହେଇଯିବ, ଆଉ ଯାହାର ଜୀବନଟାକୁ ସେ ଉଚ୍ଛନ୍ନ କରିଦେଲା ତା କଥା କ'ଣ? ସେ ମର୍ଡ଼ରର ପାଇଁ ସେମିତି କହୁନ, ହଁ ଯାହା ତ ମର୍ଡ଼ର କରିଦେଲା କରିଦେଲା, ଆଉ ତା ଅନ୍ୟର ଘର ଉଚ୍ଛନ୍ନ କରିଦେ, ତାକୁ କ୍ଷମା ଦେଇଦିଅ। କି ଏ ଯେଉଁ ଆମେ କଲୁ କ'ଣ ସେ ବୁଡ଼ ପକେଇଦେଲେ ପାପ ଧୋଇ ହେଇଯିବ, ସବୁତକ ଲୋକଙ୍କୁ ଯିଏ ଯେତେ କାରବାର କରୁଛନ୍ତି ତାକୁ ନେଇକି ବୁଡ଼ ପକେଇ ଦେଇ ଆଣ। ଏ ଯେଉଁ କ'ଣ ସେ ମହାକୁମ୍ଭ, କୁମ୍ଭରେ ବୁଡ଼ ପକେଇ ଦିଅ, ସବୁ ଜେଲ୍ ଖାଲି କରିଦିଅ, ମହାନ ହେଇଯିବେ ସବୁ, ସବୁ ପାପ ଧୋଇ ହେଇଗଲା। ଏ ଭାଣ୍ଡାମି ବନ୍ଦ ହଉ। ଏ ଭାଣ୍ଡାମି ପଛରେ ଯେଉଁ ପୁରୁଷ କୈନ୍ଦ୍ରିକ ଚିନ୍ତାଧାରାଟା ଅଛି, ସେଥିରେ ଅନଫର୍ଚୁନେଟଲି ପଞ୍ଝା ସ୍ତ୍ରୀ ଲୋକ ମଧ୍ୟ ସେଥିରେ ସାମିଲ ହେଇଯାଉଛନ୍ତି। ତାଙ୍କର ନିଜ ପ୍ରତି ସମ୍ମାନବୋଧ ଏତେ କମ୍ ଯେ ସେ ସେଥିରେ ହେଇଯାଉଛନ୍ତି, ହଁ ଯେତେ ହେଲେ ବି ଆମର ସଂସ୍କୃତି ସଭ୍ୟତା ନା, ସେଇଟା ସଭ୍ୟତା ନା ସଂସ୍କୃତି। ଏ ପର୍ଯ୍ୟନ୍ତ କେହି ଗୋଟିଏ ସଭ୍ୟତା ସଂସ୍କୃତି ସମ୍ପନ୍ନ କଥା କହିପାରୁନାହାନ୍ତି, ଦେଖେଇ ପାରୁନାହାନ୍ତି ଯେ କୌଣସି ପରମ୍ପରା ନାରୀର ଉନ୍ନତି ପାଇଁ ସୃଷ୍ଟି, କୌଣସି ଗୋଟିଏ ନୁହଁ। ସବୁ ଏଇଟା କରନା, ସେଠି ବସନା, ଏଠିକି ଚାହାନା, ଉପାସ କର, ସମ୍ମୁଖ କର, ସବୁ ନାରୀକୁ ବାନ୍ଧିବା ପାଇଁ ଉଦ୍ଦିଷ୍ଟ। ଯେଉଁଦିନ ସେଇ ଚିନ୍ତାଧାରା ବଦଳିଯିବ, ସେତେବେଳେ ବି ଆମେ ମଧ୍ୟ ସେ ପରମ୍ପରାରେ।
ସହଯୋଗ କରିବୁ। ଲାଇକ୍ ଦିଅ ତାଙ୍କର ସୁରକ୍ଷା। ଯେଉଁମାନେ ଅସୁବିଧାରେ ଅଛନ୍ତି, ଯେଉଁମାନଙ୍କର ଶାରୀରିକ ଗଠନ, ଯେଉଁମାନଙ୍କର ଶାରୀରିକ ପ୍ରକ୍ରିୟା, ମେନଷ୍ଟ୍ରୁଏସନ୍ କହିବା ଦରକାର, ଏଇଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା। ଆମେ ରଜ ପର୍ବ ପାଳନ କରିବୁ, କିନ୍ତୁ ଗୋଟେ ଯଦି ସ୍ତ୍ରୀ ଲୋକର ମେନଷ୍ଟ୍ରୁଏସନ୍ ହେଲା, ସେ କେଉଁଠି ଲୁଚିବ, ସେ ଅପବିତ୍ର ହେଇଯିବ। ୟାଠୁ ବଳି ଭାଣ୍ଡାମି କିଛି ଅଧିକା ଭାଣ୍ଡାମି କିଛି ଅଛି? ଏବେ ବି ଗୋଟେ ଦୋକାନରୁ ଯଦି ଆମେ ସାନିଟାରୀ ନାପକିନ୍ କିଣିବାକୁ ଯିବୁ, ସେ କଳା କନା ଗୁଡ଼େଇକିରି ଯେମିତି ମଦ ଗଞ୍ଜେଇକି, ମଦ ଗଞ୍ଜେଇ ତ ଆରାମରେ ସବୁ ଭିଡ଼ ଲାଗୁଛି ଓପନଲି, କିନ୍ତୁ ମେନଷ୍ଟ୍ରୁଆଲ ପ୍ୟାଡ଼୍ ଗୋଟାକ କାହିଁ ଏତେ ଲୁଚେଇକି ମୁଁ ନେବି? ଖରାପ କାମ ହେଇଗଲା ନା କ'ଣ? ଅପବିତ୍ର ହେଇଗଲା? ଏ ଯେଉଁ ଭାଣ୍ଡାମି, ଏଗୁଡ଼ା ବନ୍ଦ କରିବା ଦରକାର। ନାରୀଙ୍କୁ ସେଇ ସମ୍ମାନବୋଧ ନାରୀମାନେ ମଧ୍ୟ ଦିଅନ୍ତୁ। ଦୟାକରି ନାରୀଟିଏ ଅସୁବିଧାରେ ପଡ଼ିଲା ବେଳେ ଆପଣ ଭଦ୍ରଲୋକି ହେଇକିରି, ଆପଣ ସେ କଜଳପାତିଆ ଭଦ୍ର ଲୋକଙ୍କ ସହ ମିଶିକିରି ସେଇ ନାରୀଟିକୁ ପୁଣି ଆହୁରି ଆବ୍ୟୁଜ୍ କରନ୍ତୁନି। କାହିଁକିନା ଯଦି ବାଲେଶ୍ୱର କଥା ଯିବା, ବହୁତ ତାଙ୍କ ସାଙ୍ଗ ପରେ କାନ୍ଦିଲେ, କିନ୍ତୁ ସେତେବେଳେ ମଧ୍ୟ ତାଙ୍କୁ କୁହାହେଇଛି ତୁ ମରିଯାଉନୁ, ତୁ ସାର୍ଙ୍କ ନାଁରେ କହି ପକଉଛୁ। ସାର୍ ଯେମିତି ଗୋଟେ ଛାଡ଼, ଯେତେବେଳେ ଗୁରୁ ହେଇଗଲୁ, ମୁଁ ଗୋଟେ ମାଷ୍ଟର ଗୁରୁ ହେଇଗଲି, ସବୁ ତିନିଟା ଯାକ କମ୍ବାଇନ୍ କରି ପକେଇଲି। କେମିତିଆ କେମିତିଆ କ'ଣ କଲି କି କ'ଣଟେ କଲି? ପାଠ ପଢ଼ିଲି, ପଢ଼େଇଲି, ଚାକିରିଟେ କଲି, ତ ଏତେ ମହାନ କେମିତି ହେଇଗଲି? ଆଇନ ଉପରେ କେମିତି ହେଇଗଲି? ସବୁ ମଣିଷ ତା ଉପରେ କେମିତି ହେଇଗଲି? ମୁଁ ମଧ୍ୟ ସମ୍ବିଧାନ, ମୁଁ ମଧ୍ୟ ମାନବିକତା ଆଗରେ ଦାୟୀ, ମୁଁ ନାଗରିକଙ୍କ ଆଗରେ ଦାୟୀ, ମୁଁ ମୋର ଦେଶ ଆଗରେ ଦାୟୀ। ମୋର ବ୍ରହ୍ମା ହେବାର ନାହିଁ, ବିଷ୍ଣୁ ହେବାର ନାହିଁ, ମହେଶ୍ୱର ହେବାର ନାହିଁ। ଜ୍ଞାନ ଆହରଣ କରିବି, ପିଲାଙ୍କୁ ଦେବି। ପିଲା ଯେମିତି ହେଲେ ମୋର ଦେଶର ଭବିଷ୍ୟତ, ସେ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁକି ତାଙ୍କ ଭିତରେ ଆତ୍ମବିଶ୍ୱାସଟା ଦେବି, ଆତ୍ମସମ୍ମାନବୋଧ ଦେବି, ପ୍ରଶ୍ନ ପଚାରିବାର ଅଧିକାର ଦେବି। ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲେ କହିବି ଚାଲ ମିଶି ପ୍ରଶ୍ନର ଉତ୍ତର ଖୋଜିବା, ମୋର ପାଣ୍ଡିତ୍ୟ ଦେଖିବା ଦରକାର ନାହିଁ। ଆଜିକାଲି ଗୁଗୁଲ ସମୟରେ କେଉଁ ମଣିଷ ଗୁଗୁଲ ପରି ଜ୍ଞାନ ରଖିପାରିବନି। ତେଣୁ ଆମେ ଆମ ଛାତ୍ରଛାତ୍ରୀଙ୍କୁ ସାଙ୍ଗରେ ନେଇ ଚାଲ ଯିବା, ମିଳିମିଶି ଏ ଦେଶର ଭବିଷ୍ୟତ ଗ୍ରହଣ କରିବା, ଗଠନ କରିବା, ସେଥିରେ ଆଗଭର ହେବା, ପ୍ରଶ୍ନ ପଚାରିବା, ନୂଆ କଥା ତିଆରି କରିବା, ଇଆଡ଼େ ମାତିଗଲେ ତାହେଲେ ଦେଶର ଲାଭ ଅଛି। ନାରୀ ସୁରକ୍ଷା ବି ସେଥିରେ, ମାନବିକତା ବି ସେଥିରେ, ଭାରତର ସୁରକ୍ଷା ବି ସେଇଥିରେ। ନାରୀଙ୍କୁ ଦେବୀ ଠାକୁରାଣୀ ପେଡେଷ୍ଟାଲରେ ରଖନି, ଗଦଗଦ କରି କବିତା ଗୋଟେ ଲେଖିଦିଅନି, ନାରୀ ସର୍ବସହା, ସେ ଯେଉଁ ବାଜେ କବିତା ସେଗୁଡ଼ା କିଛି ଦରକାର ନାହିଁ। ନାରୀଟିକୁ ଆଉ ଗୋଟେ ମଣିଷ ଭଳିଆ ଟ୍ରିଟ୍ କର, ଇକ୍ୱାଲ୍ ଭଳିଆ ଟ୍ରିଟ୍ କର, ଇକ୍ୱାଲ୍, ଆଉ କିଛି ଦରକାର ନାହିଁ। ହଁ, ଯଦି ସୁସ୍ଥ ସବଳ ମହିଳାଟି ଅଛି, ସେ ବି ତୁମେ ଠିଆ ହେଉଛ, ସେ ବି ଠିଆ ହଉ। କିନ୍ତୁ ଯଦି ଗର୍ଭବତୀ ମହିଳା ଆଉ ତୁମର ପୌରୁଷତ୍ୱ ଅଛି, ତାହେଲେ ଚୌକି ଛାଡ଼ିଦିଅ ନିହାତି। କାହିଁକିନା ସେ ଗୋଟେ ଯେଉଁ ଅବସ୍ଥାରେ ଅଛି, ସେ ସମସ୍ତଙ୍କର ସମାଜର ସାହାଯ୍ୟ ତାର ଅଧିକାର, ସିଏ ଖୋଜିବନି। ଆମେ ଯଦି ନିଜ ମୁହଁରେ ଟିକେ ଲାଜ ଅଛି, ତାକୁ ସିଟ୍ ଛାଡ଼ିଦେବା କଥା, ସେ ତା ପାଇଁ ଲଢ଼ିବା କଥା। ସେଇଭଳି ବୃଦ୍ଧଟିଏ, ସେଇଭଳି ଆଉ କିଏ ଅସହାୟ ଲୋକଟିଏ ଅଛି, ତାକୁ ଆମେ ସିଟ୍ ଛାଡ଼ିଦେବା, ସେଇଟା ହିଁ ପୌରୁଷତ୍ୱ, ସେଇଟା ବି ନାରୀତ୍ୱ। ତେଣୁ ଆମେ ନାରୀଙ୍କୁ ଜମା ଉଚ୍ଚ ସ୍ଥାନ ଦେବା ଦରକାର ନାହିଁ। ସେମାନେ ଏମିତି କରି ପକାନ୍ତି, ସେମିତି କରି ପକାନ୍ତି, ନାହିଁ, ସେମାନେ ବି ଆଉ ଜଣେ ଜଣେ ମଣିଷ, ତମର ସହକର୍ମୀ, ସହଧର୍ମୀ ଭାବରେ ଗ୍ରହଣ କର। ଆଉ କିଛି ନୁହଁ, କିଛି ଅଧିକା ଦେବା ଦରକାର ନାହିଁ, କିଛି ଟେକିବା ଦରକାର ନାହିଁ, ତଳେ ପକାଇବା ବି ଦରକାର।